ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଉଁଶପୋଖରୀ ଗ୍ରାମରେ ଶୁକ୍ରବାର ରାତି ପ୍ରାୟ 2:30 ବେଳକୁ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ପ୍ରାୟ 26ରୁ 27 ଗୋଟି ଗୁଣ୍ଠୁଣି ହାତୀ ଆସି ଧାନ ଫସଲରେ ପଶି ପାଚିଲା ଧାନକୁ ଖାଇ ଦଳି ଚକଟି ନଷ୍ଟ କରି ଚାଲିଗଲେ।
ମୁଁ କରୁଣାକର ସାହୁ ଆଜ୍ଞା। ଗୁଲାରୁ ଲୋନ୍ ପତ୍ର ଆଣିକିନି ଆମେ ବହୁତ ଚାଷ କରିକିନି ଦୁଃଖ ଦାୟିତ୍ୱରେ ଚଳୁଥିଲୁ। ପିଲା ଛୁଆ ଆମର ଏହିପରି ଦୁଃଖରେ ରହିଛନ୍ତି। କେଉଁଠୁ ଆମେ ଏ ଲୋନ୍ ପତ୍ର ସୁଝିବୁ, କ'ଣ କରିବୁ? ହାତୀ ଖାଇକିନି ଏହିପରି ଇଏ ହେଉଛନ୍ତି। ଆମେ ସରକାର ତରଫରୁ କିଛି ସହାୟତା ମିଳୁନି। ଗଲା ବର୍ଷ ବି ସେହିପରି ହେଇଥିଲା ଆଜ୍ଞା, ଏ ବର୍ଷ ବି କିଛି ନାହିଁ। ହେଲେ ବି ଆମେ କେଉଁପରି ଚଳିବୁ? ନହେଲେ ବି ଆମ ଜୀବନ ଦାନ କରିବୁ ଆଜ୍ଞା, ଆମେ ସୋସାଇଟି କରିପାରିବୁ ବି। ଆମେ କେଉଁପରି ଚଳିବୁ ଆଜ୍ଞା? ଆମ ପିଲା ଛୁଆ କେମିତି ଖାଇବେ? କେଉଁଠୁ ଆଇବ ବା ଲୋନ୍ ଗୁଲାରୁ ଆମେ କେଉଁପରି ସୁଝିବୁ? ସରକାର ସହାୟତା କିଛି ନ ମିଳିଲେ ଆମେ କ'ଣ କରିପାରିବୁ ଆଉ? ଆପଣ ଏତିକି ଯଦି ନ କରିପାରିବେ, ତାହେଲେ ଆମେ ଆତ୍ମହତ୍ୟା କରିବୁ।
ଗ୍ରାମର ରାଧା ସାହୁ, ପ୍ରଦୀପ୍ତ ସାହୁ, ଶ୍ରୀରାମ ସାହୁ, ପଦ୍ମଚରଣ ସାହୁଙ୍କ ସମେତ 17 ଜଣଙ୍କ ମୁଣ୍ଡରେ ଶନିବଜ୍ର ଚଡ଼କ ପଡ଼ିଛି।
ରାଧା ସାହୁ, ବାଉଁଶୁରୀ ଘର। ମୁଁ ହେଉଛି ଅଭାବୀ ଲୋକ ଆଜ୍ଞା। ବିଲ ଖଣ୍ଡ ଏଟା ଚାଷ କରିଥିଲି। ଚାଷରୁ ଆଜ୍ଞା ଏଇଟା ହାତୀ ସବୁ ନଷ୍ଟ କରିଦେଲେ। କିନ୍ତୁ ଫରେଷ୍ଟ ବାଲାକୁ ଡାକିଲି ଯେ ଫରେଷ୍ଟ ବାଲା ବି ଏପର୍ଯ୍ୟନ୍ତ ମୋତେ ଶୁଣୁନାହାନ୍ତି କି ଆସିନାହାନ୍ତି। କ'ଣ କରିବି ଆଜ୍ଞା? ଆପଣ ଯାହା ମୋତେ କହିବେ ତା କରିବି, କିନ୍ତୁ ଋଣ କରିଛି, ଋଣ ସୁଝିବା ପାଇଁ ବି ମୋତେ କୁଣ୍ଠାବୋଧ ହେବେ। ସବୁ ମୋର ନଷ୍ଟ ହୋଇଯାଇଛି।
ପ୍ରାୟ 15ରୁ 20 ଏକର ଚାଷ ଜମି ନଷ୍ଟ କରିଛନ୍ତି ହାତୀପଲ। ତେବେ ବନ ବିଭାଗ ବେଫିକର। କୋହଭରା ଭାବେ ସରକାରଙ୍କୁ ଏହାର ପ୍ରତିକାର ପାଇଁ ଗୁହାରି କରିଛନ୍ତି। ନଚେତ୍ ରାଜରାସ୍ତାକୁ ଆସିବେ ଚାଷୀ କିମ୍ବା ଋଣଭରା ନେଇ ଘଟିପାରେ ଅଘଟଣ। କ୍ଷତିଗ୍ରସ୍ତ ଚାଷୀଙ୍କ ମୁହଁରୁ ଶୁଣିବା ତାଙ୍କରି ନିଷ୍ପତ୍ତି।
କ'ଣ ତମେ ଏଠିକି ଆସିଛ, ହିନ୍ଦୀ ଖାଲି ହାତରେ ଆସିଛ? ଖାଲି ହାତରେ ଆମେ କ'ଣଟା ବୁଝିବୁ ତୁମ କଥା? ହେଁ, ମୁଁ କହିଲି ଆଜ୍ଞା, ଖାଇଦେଇଥିଲି, ଆଉ କ'ଣ ଆପଣଙ୍କୁ କ'ଣ ଆପଣଙ୍କ କଥା ବୁଝିବୁ? ଆଉ ଆମର ଖାଇଦେଇଛୁ ବୋଲି ଆମେ ଆପଣଙ୍କ ଟିକେ ଗୁହାରି କରି ଆସିଛୁ। ହଁ, ସେଠୁ ତାପରେ ଆସିଲେ କିନା ଦେଖିନେ ନେଲେ, କାଗଜପତ୍ର କଲେନି କିଛି ନାହିଁ, ଆମ କଥା କିଛି ଶୁଣିଲେନି। ଆଉ ତାପରେ ଆଉ କିଛି ଦିନ ପରେ ପୁଣି କହିଲୁ କି ପୁଣି ଆଉ ହାତୀ ପୁଣି ଗଲେ, ପୁଣି କହିଲୁ କି ବାଣ ଫାଣ ଦିଅ, ଆମେ ଯୋଗାଯୋଗ କରୁଛୁ। ସିଏ ବାଣ ଫାଣ ନେଇକି କିଛି ନାହିଁ, ସିଏ ବି ଆମ କଥା।
ତ୍ରିନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।